ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଡକ୍ଟର ଧର, ବର୍ତ୍ତମାନ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସେଇ କଥା କହୁଥିଲେ କି ଚଳିତ ବର୍ଷ ଟିପିଆର କମ୍ ଅଛି, ଟେଷ୍ଟ ପଜିଟିଭିଟି ରେଟ୍ କମ୍ ରହିଛି, କିନ୍ତୁ ତଥାପି ଡେଙ୍ଗୁ ଗୋଟେ ବଡ଼ କାରଣ ବା ବଡ଼ ଚିନ୍ତାର କାରଣ ହେଇକି ଉଭା ହେଉଛି, ଖାସ କରି ରାଜଧାନୀରେ। କାହିଁକି ବଢୁଛି, ୟାର ପ୍ରମୁଖ କାରଣ କ'ଣ ହେଇପାରେ, ମୁକାବିଲା କିଭଳି ଭାବରେ କରାଯାଇପାରିବ, ଆପଣ ପ୍ରଥମେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମେ ତ ଜନସଚେତନତା ଦରକାର ଅଛି। ଲୋକମାନେ ଯେତେ ଅଧିକା ଟେଷ୍ଟିଂ କରିବେ, ଆମେ ରୋଗଟା ସେତେ ଜାଣିପାରିବା। ତେଣୁ ଟେଷ୍ଟିଂ କରିବା ପାଇଁ ଲୋକମାନଙ୍କୁ ସସ୍ପେକ୍ଟ କରିବା ଦରକାର ଅଛି, ଯୋଉଥିପାଇଁ ଲକ୍ଷଣ ଗୁଡିକ ଜାଣିବା ଦରକାର ଅଛି। ମୁଁ କହି ରଖୁଛି, ତିନୋଟି ଫେଜରେ ଡେଙ୍ଗୁ ଆସେ। ଗୋଟେ ଆକ୍ୟୁଟ ଫେବ୍ରାଇଲ ଫେଜ୍, ଯୋଉଟା 3-4 ଦିନ ପର୍ଯ୍ୟନ୍ତ ରହେ, ବହୁତ ହାଇ ଗ୍ରେଡ ର ଫିଭର ଆସେ। କିନ୍ତୁ ତାପରେ ମାନେ ଲୋକ ଅଣଦେଖା କରନ୍ତି, କାରଣ କମ୍ପ୍ଲିକେସନ ଫେଜ୍ ତାପରେ ଆସେ 3-4 ଦିନ ପର୍ଯ୍ୟନ୍ତ, ଯୋଉଥିରେ ବିପି କମିବା କଥା କୁହନ୍ତୁ, ବ୍ଲିଡିଂ ହବା କଥା କୁହନ୍ତୁ କିମ୍ବା କମ୍ପ୍ଲିକେସନ ହୁଏ। ତେଣୁ ଯେତେବେଳେ ଜ୍ୱର କମିଯାଏ, ସେତେବେଳେ ହିଁ ଆମକୁ ସଚେତନତା ବେଶୀ ଦରକାର ଅଛି। ଯୋଉମାନଙ୍କର ସମ୍ବେଦନଶୀଳ ଅଛନ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା, ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନେ ପ୍ଲାଟଲେଟ କେତେ ରହୁଛି ଜାଣିବା ଦରକାର ଅଛି କିମ୍ବା ଟ୍ରିଟମେଣ୍ଟ ପ୍ରୋଟୋକଲ ପାଇଁ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଅଛି। ଆପଣ ପଚାରିଲେ ଭୁବନେଶ୍ୱର କାହିଁକି, ଯେମିତି ସାର୍ ନିରଞ୍ଜନ ସାର୍ କହିଲେ, ଆମର ଏଠି ଡିମ୍ବ ରହୁଛି। ପ୍ରତିବର୍ଷ ଯେତେବେଳେ ବର୍ଷା ଋତୁ ଆସେ, ଜୁଲାଇ ଟୁ ସେପ୍ଟେମ୍ବର ମାସରେ ଏଇ ପରିସଂଖ୍ୟାନ ବଢିବାର ସମ୍ଭାବନା ଥାଏ। ତାର ପ୍ରଭାବଳୀ କାରଣ ହଉଛି ଆମର ଘର ଭିତରେ ଏଡିସ୍ ମଶାର ବଂଶ ବିସ୍ତାର କଏ। ଆମର ଘରେ ଫୁଲ କୁଣ୍ଡ ଭିତରେ ପାଣି ହେବା କଥା କୁହନ୍ତୁ, କୁଲର କୁହନ୍ତୁ କିମ୍ବା ଟାୟାର କଥା କୁହନ୍ତୁ, ଯୋଉଟା କି ସହରାଞ୍ଚଳରେ ବହୁତ ବେଶୀ ଦେଖାଯାଏ। ଲୋକମାନଙ୍କ ସଚେତନତା ସେଥିପାଇଁ ବେଶୀ ଦରକାର। ତେଣୁ ମଶାରୀ ଲଗେଇକି ଶୋଇବା କଥା କୁହନ୍ତୁ କିମ୍ବା ଘରେ ମଶା ବଂଶ ନିପାତ କେମିତି କରିବା କଥା କୁହନ୍ତୁ କିମ୍ବା ପରିମଳ ବ୍ୟବସ୍ଥା ଠିକ କରିବା, ଯେମିତି ବର୍ଷା ଦିନ ହେଲେ ନାଳ ନର୍ଦ୍ଦମା ଫୁଲ ରହିବା, ଆଉ ଯୋଉଠି ପାଣି ଷ୍ଟାଗନାଣ୍ଟ ହଉଛି ସେଠି ବେଶୀ ମଶା ବଂଶ ବୃଦ୍ଧି ହୁଏ। ତାପରେ ଏଡିସ୍ ମଶା ବୃଦ୍ଧି ହେଲେ ଏଇ ଭୂତାଣୁ ଜନିତ ସମସ୍ୟା, ଏଇ ଲକ୍ଷଣ ଗୁଡିକ ଦେଖାଯାଏ, ଯୋଉଟା ମୁଁ କହୁଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ମୁଁ କହିବି ଆଗ ମଶା ବଂଶକୁ କେମିତି ବୃଦ୍ଧି ଲୋକ ମାନେ ସେଥିରେ ସହଭାଗୀ ହେବେ। ତା ସହିତ ଯଦି ଆପଣଙ୍କ ଲକ୍ଷଣ ଦେଖାଯାଉଛି, 2-3 ଦିନ ଧରି ବହୁତ ପରିମାଣରେ ଆପଣଙ୍କ ଜ୍ୱର ରହୁଛି, ଆଖି ପଛପଟେ ଦରଦ ହଉଛି, ଦେହ ହାତ ଦରଦ ହଉଛି, ଗଣ୍ଠି ବଥା ହଉଛି, ଦେହରେ ଲାଲ ଲାଲ ଦାଗ ହଉଛି, ତତ୍କ୍ଷଣାତ ଆପଣ ଡେଙ୍ଗୁର ପରୀକ୍ଷା କରିନେବା ଦରକାର ଅଛି। ଯେମିତି ସାର୍ କହିଲେ ଆମେ ଟେଷ୍ଟିଂ ନମ୍ବର ବଢେଇଛେ, ଆପଣ ଆଟଲିଷ୍ଟ ଏଲିଜା ନହେଲେ ବି ରାପିଡ କିଟ୍ ଟେଷ୍ଟ ଟେଷ୍ଟିଂ କରେଇଦେଲେ ଆମେ ଜାଣିପାରିବେ ଯେ ଆମେ dealing with dengue case. ତାହେଲେ ଆମେ କଣ ହେବ, ଲୋକମାନଙ୍କର ଜ୍ୱର ଯେତେବେଳେ କମି ଯାଉଛି ସେତେବେଳେ ଆମେ କମ୍ପ୍ଲିକେସନ ଫେଜ୍ କୁ ଯାଉଛୁ କି ନାହିଁ ଜାଣିବା। କମ୍ପ୍ଲିକେସନ ଫେଜ୍ କେତେବେଳେ ସସ୍ପେକ୍ଟ କରିବେ? ଯଦି ଆପଣଙ୍କର ବାନ୍ତି ବେଶୀ ହଉଛି, ପେଟ କାଟୁଛି, ଚେତାଶୂନ୍ୟ ହେଲା ଭଳିଆ ଲାଗୁଛି, ମୁଣ୍ଡ ବେଶୀ ବୁଲଉଛି, ପତଳା ଝାଡା ହଉଛି କିମ୍ବା ଏମିତି କୌଣସି ଲକ୍ଷଣ ଦେଖାଯାଉଛି ଯୋଉଥିରେ ଆପଣଙ୍କ ବ୍ଲିଡିଂ ହବାର ମାନିଫେଷ୍ଟେସନ ଅଛି, ନାକରୁ କୁହନ୍ତୁ, ପାଟିରୁ କୁହନ୍ତୁ, ଝାଡା କଳା ହେବା, ଏମିତି ଯଦି କୌଣସି ଲକ୍ଷଣ ଦେଖାଏ ତୁରନ୍ତ ଆପଣ ଡାକ୍ତରଖାନାକୁ ଯାଇକି ହସ୍ପିଟାଲାଇଜ ହେବାର ବ୍ୟବସ୍ଥା କରନ୍ତୁ। କାରଣ ଏଇଟା ହିଁ କ୍ରିଟିକାଲ ଫେଜ୍, ଯେତେବେଳେ ଜୀବନ ଯିବାର ସମ୍ଭାବନା ଅଛି କିମ୍ବା ଜୀବନ ପ୍ରତି ବିପଦ ଅଛି। ଯେମିତି ଆପଣ କହୁଥିଲେ ଦୁଇ ଜଣ ଲୋକ ମୃତ୍ୟୁବରଣ କରନ୍ତି, ଡେଙ୍ଗୁଟା ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ କମ୍ପ୍ଲିକେସନ ହେଲା ବେଳକୁ ହସ୍ପିଟାଲାଇଜ କରାଯାଏ, ତାହେଲେ ସମ୍ଭବତଃ ଏଇ କମ୍ପ୍ଲିକେସନକୁ ଆମେ ରୋକି ଦେଇପାରିବା ଏବଂ ମୃତ୍ୟୁ ସଂଖ୍ୟାକୁ ମଧ୍ୟ କମେଇ ଦେଇପାରିବା। ତେଣୁ ସଚେତନତା ଗୋଟେ ବହୁତ ବଡ ବାଟ। ଆପଣ ଜାଣିଛନ୍ତି ଯେ ୟା ପାଇଁ ଚିକିତ୍ସା ବହୁତ ବେଶୀ କିଛି ନାହିଁ। ସଫଳ ଚିକିତ୍ସା କେବଳ ଘରୋଇ ଚିକିତ୍ସାରେ ହିଁ ଠିକ ହେଇଯାଇ ପାରନ୍ତି 80ରୁ 90% ଲୋକ। ସାମାନ୍ୟତମ ORS ପାଣି କୁହନ୍ତୁ, ପାରାସିଟାମଲ କୁହନ୍ତୁ କିମ୍ବା ଅଧିକା ହାଇଡ୍ରେସନ କରିକି 90% ଲୋକ ଡେଙ୍ଗୁ ଠିକ ହେଇଯାଇ ପାରନ୍ତି। କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି କି ଯୋଉମାନଙ୍କର କମ୍ପ୍ଲିକେସନ ହଉଛି, ସେମାନଙ୍କୁ ହସ୍ପିଟାଲାଇଜ କରିବା ଦରକାର ଅଛି। ତେଣୁ ଆମର ବ୍ୟବସ୍ଥାକୁ ସୁଦୃଢ କରିବା କଥା। ଯେମିତି ଆପଣ କହୁଛନ୍ତି ବହୁତ ହସ୍ପିଟାଲାଇଜେସନ ହଉଛି ବର୍ତ୍ତମାନ ଦେଖାଯାଉଛି, ତେଣୁ ଆଗତ ଭବିଷ୍ୟତରେ ଯେତେବେଳେ ବର୍ଷା ସମ୍ଭାବନା ଅଛି, ଯେହେତୁ ଲଘୁଚାପ ସମ୍ଭାବନା ଅଛି, ତେଣୁ ଏଇ ପରିସଂଖ୍ୟାନ ବଢିବାର ମଧ୍ୟ ସମ୍ଭାବନା ଅଛି।
ତ ଆପଣ କହୁଛନ୍ତି ଡକ୍ଟର ଧର ଯେ ପ୍ରଥମ କଥା ହେଉଛି ଯେ ଲୋକେ ନିଜେ ସଚେତନ ହେବା ଦରକାର ଏବଂ ନିଜ ଘରର ଆଖପାଖ କେମିତି ସଫାସୁତୁରା ରଖିବେ ଏବଂ ସେଠି କେମିତି ପାଣି ଜମିବା ପାଇଁ ନ ଦେବେ, ତାର ତଦାରଖ ମଧ୍ୟ ଲୋକମାନେ ନିଜସ୍ୱ ଶୈଳୀରେ କରିବା ଦରକାର। ବିଏମସି ତ କରୁଛି, ତା ସହିତ ଯଦି କିଛି କମ୍ପ୍ଲିକେସନ୍ସ ଆସୁଛି ତାହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇ ତୁରନ୍ତ ଆଡମିସନ ନେଇଯିବା ଦରକାର, କାରଣ ସେଇ ହିସାବରେ ହିଁ କମ୍ପ୍ଲିକେସନକୁ ଆମେ ଟ୍ୟାକଲ କରିପାରିବା। ଅଦରୱାଇଜ ଘରୋଇ ଚିକିତ୍ସାରେ ଅଧିକାଂଶ ଜାଗାରେ ଯେମିତି ଆପଣ କହୁଛନ୍ତି ଯେ ସୁଫଳ ମିଳୁଛି, କିନ୍ତୁ ଆ ଭିତରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହୁଛି। ଆମେ ଦେଖୁଛେ ଯେ ଯେଉଁମାନେ ସମ୍ବେଦନଶୀଳ ରୋଗୀ ସେମାନେ ବୋଧହୁଏ ପ୍ରଥମ ପର୍ଯ୍ୟାୟରେ ଜାଣିପାରୁନାହାନ୍ତି ଯେ ଯେଉଁ ଜ୍ୱର ହେଇଛି ଗୋଟେ ସାଧାରଣ ଜ୍ୱର ନା ଡେଙ୍ଗୁ ଜ୍ୱର, ଆଡମିସନ ନେଉନାହାନ୍ତି, କମ୍ପ୍ଲିକେସନ ବଢ଼ିଯାଉଛି ପରବର୍ତ୍ତୀ ସମୟରେ। ଯଦିଓ ଯେମିତି ଉଦିତ କହୁଥିଲେ ଯେ ଟେଷ୍ଟ ପଜିଟିଭିଟି ରେଟ୍ ଏଥର କମ୍ ରହିଛି, ତଥାପି ବି ଭୟ ତ ଏବେ ବି ରହିଛି ସମସ୍ତଙ୍କ ଭିତରେ।
ନିଶ୍ଚୟ, ଆପଣ ଯୋଉମାନେ ସମ୍ବେଦନଶୀଳ ମୁଁ କହିଲି, ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଛୋଟ ଛୁଆ, ଗର୍ଭବତୀ ମହିଳା, ଯୋଉମାନଙ୍କର ବିବିଧ ରୋଗରେ ପୀଡିତ ଅଛନ୍ତି, ସେମାନେ ଯଦି ଜ୍ୱର ଆସୁଛି ତାହେଲେ ଦିନେ ଦି ଦିନ ଭିତରେ ଜ୍ୱର ଯଦି କମୁନି, ଅତି ପରିମାଣରେ ଜ୍ୱର ରହୁଛି, ଦେହ ହାତ ଦରଦ ରହୁଛି, ଦେହରେ ଲାଲ ଲାଲ ଦାଗ ହଉଛି, ଆଖି ପଛପଟେ ପେନ୍ ହଉଛି, ତାହେଲେ ଆପଣ ସମ୍ଭବତଃ ଡେଙ୍ଗୁ ଟେଷ୍ଟ କରେଇ ନେବା ଦରକାର ଅଛି, ଡାକ୍ତରଙ୍କ ପରାମର୍ଶ କରିବା ବି ଦରକାର ଅଛି। ମୁଁ ଯେମିତି କହିଥିଲି, ମ୍ୟାକ୍ସିମମ୍ ଲୋକ ଘରୋଇ ଚିକିତ୍ସାରେ ଠିକ ହେଇଯିବେ, କିନ୍ତୁ କମ୍ପ୍ଲିକେସନ ଫେଜ୍ ଯଦି ଆସୁଛି ତାହେଲେ ତାଙ୍କୁ ହସ୍ପିଟାଲାଇଜେସନ ଦରକାର ଅଛି। ସେଥିପାଇଁ ବ୍ୟବସ୍ଥାକୁ ସୁଦୃଢ କରିବା ଦରକାର ଅଛି। ତା ସହିତ ଆମକୁ ତାକୁ ଅଣଦେଖା କରିବା ନାହିଁ, କାରଣ କମ୍ପ୍ଲିକେସନ ହେଲେ ତାର ଚିକିତ୍ସା କଲେ ତାକୁ ଠିକ ହେଇଯିବ। ଯେମିତିକି ଆଇଭି ଫ୍ଲୁଇଡ ଦରକାର ଅଛି, ସାଲାଇନ ଦରକାର ଅଛି, ଯୋଉଟା କି ଘରେ ଆପଣ ଚିକିତ୍ସାରେ କରିପାରିବେନି, ହସ୍ପିଟାଲରେ ଭର୍ତ୍ତି କରିବେ। ଆଉ ଗୋଟେ ବଡ ଜିନିଷ ହଉଛି ପ୍ଲାଟଲେଟ ଟ୍ରାନ୍ସଫ୍ୟୁଜନ। ଲୋକମାନେ ଭୟଭୀତ ହୁଅନ୍ତି, କିଛି ମାତ୍ରାରେ ପ୍ଲାଟଲେଟ କମିଗଲେ କାଳେ ହସ୍ପିଟାଲାଇଜେସନ ଦରକାର ଅଛି। ମୁଁ କହି ରଖିବାକୁ ଚାହୁଁଛି, ପ୍ଲାଟଲେଟ କାଉଣ୍ଟ ହଉଛି ଆମର 1.5 to 4.5 lakh, କିନ୍ତୁ 20,000 ତଳକୁ ଯଦି ପ୍ଲାଟଲେଟ କମିଲା କିମ୍ବା ଦେହରେ କୌଣସି ବ୍ଲିଡିଂ ମାନିଫେଷ୍ଟେସନ ହେଲା, ଯେମିତିକି ମୁଁ ଆଗରୁ କହିଥିଲି, ନାକରୁ ରକ୍ତ ବହିବା, ପାଟିରୁ ରକ୍ତ ବହିବା କିମ୍ବା ଝାଡା କଳା ଯିବା କିମ୍ବା ବହୁତ ବେଶୀ ଆପଣଙ୍କ କୋଉଠୁ ରକ୍ତସ୍ରାବ ହେଲା, ତାହେଲେ ଆମକୁ ପ୍ଲାଟଲେଟ ଟ୍ରାନ୍ସଫ୍ୟୁଜନ ଦରକାର ପାଇଁ। ସେଇଥିପାଇଁ ଆମକୁ ବ୍ଲଡ ବ୍ୟାଙ୍କ ଗୁଡିକ ବର୍ତ୍ତମାନ ଆମକୁ ପ୍ରସ୍ତୁତ ରଖିବାକୁ ପଡିବ, କାରଣ ଏଇଟା ହିଁ ଗୋଟିଏ ମାତ୍ର ବାଟ ଯୋଉଥିରେ କି ଆମକୁ ଯୋଉ କମ୍ପ୍ଲିକେସନ ହୁଏ, ଯୋଉଥିରେ ବ୍ଲିଡିଂ ହୁଏ କିମ୍ବା ଯୋଉଥିରେ ପ୍ଲାଟଲେଟ କମିଯାଏ, ସେଥିରେ ଆମକୁ ଚିକିତ୍ସାଭୁକ୍ତ ସେମାନଙ୍କୁ ରଖିପାରିବା, ଜୀବନ ବଞ୍ଚେଇ ପାରିବା। ଏଇଟା ଗୋଟେ ବାଟ ଆମକୁ ଦେଖିବାକୁ ପଡିବ ଯେ ସରକାର ସେଥିପ୍ରତି ଦୃଷ୍ଟି ଦଉଛନ୍ତି। ଆମକୁ ବ୍ଲଡ କଲେକ୍ସନ କରିବାର ଅଛି, ପ୍ଲାଟଲେଟ ମହଜୁଦ ରଖିବାର ଅଛି, କାରଣ କମ୍ପ୍ଲିକେସନ ହେଲା ପରେ ଦିନେ 2 ଦିନ 3 ଦିନ।
ପ୍ରତ୍ୟେକ ବର୍ଷ ବର୍ଷା ଋତୁ ଆସୁଛି, ପ୍ରତ୍ୟେକ ବର୍ଷ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ ବି ଆସୁଛି, ପ୍ରତ୍ୟେକ ବର୍ଷ ସଚେତନ ବି ଲୋକମାନଙ୍କୁ କରାଯାଉଛି, ଟେଷ୍ଟିଂ ବି କରାଯାଉଛି, ଟେଷ୍ଟିଂ ବଢ଼ା ବି ଯାଉଛି, କିନ୍ତୁ ତାପରେ ବି ଆମେ ଦେଖୁଛେ ଯେ ଡେଙ୍ଗୁର ମୂଳୋତ୍ପାଟନ ସେଇ ହିସାବରେ ହେଇପାରୁନି ଯେତିକି ଆମେ ବୋଧହୁଏ ଆଶା ରଖିଛେ। ଇଏ କାହିଁକି ହେଉଛି? ଏବଂ ଖାସ କରି ଭୁବନେଶ୍ୱର ଭଳି ସହରରେ, ଯାହାକୁ ଆମେ ସ୍ମାର୍ଟ ସିଟି ବୋଲି କହୁଛେ, ବିଭିନ୍ନ ପ୍ରକଳ୍ପ ଆଗାମୀ ସମୟରେ ବି ଭୁବନେଶ୍ୱରରେ ଆସୁଛି, ଆହୁରି ଭୁବନେଶ୍ୱର ବିକାଶ ହେବ, କିନ୍ତୁ କଥା ହେଉଛି ଆ ଭିତରେ ଭୁବନେଶ୍ୱରରେ ଏଇ ଯୋଉ ରୋଗ ଗୁଡ଼ିକ ଅଛି, ବ୍ୟାଧି ଗୁଡ଼ିକ ଅଛି, ଆର ମୂଳୋତ୍ପାଟନ ଆମେ କାହିଁକି ସମ୍ଭବତଃ କରିପାରୁନେ ଯେତିକି ଆଶା ରହିଛି?
ଦେଖନ୍ତୁ, ପ୍ରଥମ କାରଣ ଯେମିତି ସାର୍ କହିଲେ, ଡେଙ୍ଗୁର ଡିମ୍ବଟି ସେ ଶୁଖିଲା ଥିଲେ ମଧ୍ୟ ସେଟା ରହିପାରିବ ବର୍ଷ ବର୍ଷ ଧରି। ବର୍ଷା ଯେତେବେଳେ ଆସୁଛି, ବର୍ଷା ପାଣି ଯେତେବେଳେ ହଉଛି, ତାଙ୍କର ଲାର୍ଭା ଗୁଡିକ ସେ ବଢିକି ସେମାନେ ମଶା ବଂଶ ବୃଦ୍ଧି ହଉଛନ୍ତି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମ ପରିମଳ ବ୍ୟବସ୍ଥାକୁ ସେତିକି ସୁଦୃଢ ନ କରିପାରିବା, ଆମେ ଘରୋଇ ଆମେ ସଚେତନ କରିପାରିବା, ଲୋକମାନେ ମଶାରୀ ଦେଇ ଶୋଇବା ପାଇଁ ପ୍ରବର୍ତ୍ତାଇବା, କିମ୍ବା ଯେତେବେଳେ ଲକ୍ଷଣ ହଉଛି ଆପଣ ଚିକିତ୍ସାଭୁକ୍ତ ହେବେ ସେ ତାକୁ ଦେଖିବା। ସବୁଠୁ ବଡ ଜିନିଷ ମୁଁ କହିବି, ଘରେ ଯୋଉଠି ଆମକୁ ବଂଶ ବିସ୍ତାର ହଉଛି ମଶା।
ଇଏ ଗୋଟେ କଷ୍ଟକର ବ୍ୟାପାର କି ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ପରିମଳର ସଠିକ ପରିଚାଳନା କରିବା ଇଏ ଗୋଟେ ବଡ଼ କଷ୍ଟକର ବ୍ୟାପାର। ତେଣୁ ତା ପ୍ରତି ବି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଗୋଟେ ପ୍ରକାର ସଠିକ ମୁକାବିଲା କରାଯାଇପାରିବ ଡେଙ୍ଗୁର। ତା ସହିତ ଡାକ୍ତରଙ୍କର ପରାମର୍ଶ ନେବେ ସଠିକ ସମୟରେ ଯଦି ଏଭଳି କିଛି ଲକ୍ଷଣ ଦେଖାଯାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବା।